ଦିନ ଥିଲା ବରଗଡ଼ ସହରରେ ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଥିଲା। ଯଦି ଆମେ କହିପାରିବା ସୂତା ମିଲ୍ଠୁ ଆରମ୍ଭ କରି ଚିନି ମିଲ୍, ଯଦି ଆମେ କହିପାରିବା ଚୂନ ଖଣି, ତା ସହିତ ବିଭିନ୍ନ ମିଲ୍ ଗୁଡ଼ାକ ରହିଥିଲା। କିନ୍ତୁ ଏହା ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଯାହାଫଳରେ କି ଏବେ ଶବ ହୋଇ ସବୁ ମିଲ୍ କାରଖାନା ଗୁଡ଼ିକ ବନ୍ଦ ପଡ଼ିଛି। ହଜାର ହଜାର ଲୋକେ ନିଯୁକ୍ତି ପାଇଥିଲେ, ହଜାର ହଜାର ପରିବାର ଏ ମିଲ୍ କାରଖାନାରେ ଚଳୁଥିଲା, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ବୋଲେ ଏବେ ଦାଦନ ଶ୍ରମିକ ଖଟିବାକୁ ଯିବାକୁ ପଡ଼ୁଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ବୁଦ୍ଧିଜୀବୀ ରହିଛନ୍ତି ଓ ଚାଷୀ ନେତା ରହିଛନ୍ତି, ଆଲୋଚନା କରିବା। ସାର୍, କେମିତି ରହିଛି ଏବେ ଯେହେତୁ ସବୁ ଶିଳ୍ପ କାରଖାନା ବନ୍ଦ ରହିଛି?
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ବରଗଡ଼ର ଶିଳ୍ପ ଏବଂ ବ୍ୟବସାୟିକ ଜିଲ୍ଲା ଏବଂ ସହର ଭାବରେ ମାନ୍ୟତା ଥିଲା ଏବଂ ଶିଳ୍ପପୂର୍ଣ୍ଣ ବରଗଡ଼ରେ ଏବେ ସମ୍ପୂର୍ଣ୍ଣ ଭାବରେ ଶିଳ୍ପଶୂନ୍ୟ ହୋଇଯାଇଛି। ଏଠି ରାଇସ୍ ମିଲ୍, ଆମର ଯେଉଁ ରାଇସ୍ ମିଲ୍ ଗୁଡ଼ାକ କିଛି ଥିଲେ ମଧ୍ୟ ସୂତା ମିଲ୍, ଚିନି ମିଲ୍, ପାୱାରଲୁମ୍ ଏବଂ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରିର ଯେଉଁ ସାର କାରଖାନା ଗୁଡ଼ିକ ତା'ର ଚିହ୍ନବର୍ଣ୍ଣ ଅସ୍ତିତ୍ୱ ମଧ୍ୟ ନାହିଁ। ଆଉ ଯଦ୍ୱାରା କି କ'ଣ ହେଇଛି, ଯେଉଁଟାକି ଲୋକମାନଙ୍କର ଯେଉଁ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବଦଳିଛି। ଏହାର କୁପ୍ରଭାବ ମଧ୍ୟ ଜିଡିପି ଉପରେ ପକାଇଛି ଏବଂ ଯେଉଁ ମାସିଭ୍ ଏମ୍ପ୍ଲୟମେଣ୍ଟ ସେଇଟା ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ କି ଲୋକେ ବରଗଡ଼ ଜିଲ୍ଲାରୁ ଏବେ ଦାଦନ ଖଟିବାର ଦୁର୍ଭାଗ୍ୟରେ ବର୍ତ୍ତମାନ ଠିଆ ହୋଇପାରିଛନ୍ତି। ଏବଂ ଯେହେତୁ ବରଗଡ଼ ଗୋଟେ ଏଗ୍ରିକଲଚରାଲ ହବ୍ ସାରା ଓଡ଼ିଶା ବର୍ଷରେ, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠିକାରେ ଯଦି କରାଯାଇ ପାରନ୍ତା, ତାହେଲେ ମାସିଭ୍ ଏମ୍ପ୍ଲୟମେଣ୍ଟ ହେଇପାରନ୍ତା ଏବଂ ଜିଡିପି ଉପରେ ମଧ୍ୟ ଏକ ସକାରାତ୍ମକ ପ୍ରଭାବ ପକାଇ ପାରନ୍ତା ଏବଂ ନିଶ୍ଚିତ ଭାବରେ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ବଦଳାଯାଇ ପାରନ୍ତା ଏବଂ ଆମର ଯେଉଁ ଦାଦନ ଶ୍ରମିକ, ବଣ୍ଡେଡ଼ ଲେବର, ଏଇ ସମସ୍ୟାଟା ସବୁଦିନ ପାଇଁ ସମାଧାନରେ ପରିଣତ ହୋଇପାରିଯାନ୍ତା। ଏବେ ସରକାର, ଆମେ ଦେଖୁଛୁ ସରକାର ବିଭିନ୍ନ ପ୍ରକାର ଶିଳ୍ପ ପ୍ରକଳ୍ପ ଗୁଡ଼ିକ ହାତକୁ ନେଇଛନ୍ତି, ସେଇ ଜାଗାରେ ବରଗଡ଼ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ରହିଛି। ଏହା ନିଶ୍ଚିତ ଭାବରେ ପରିତାପପୂର୍ଣ୍ଣ ପ୍ରସଙ୍ଗ। ଯେହେତୁ ଏଇଟା ଓଡ଼ିଶାର ଭାତହାଣ୍ଡି, ନିଶ୍ଚିତ ଭାବରେ ଏଇ ଜାଗାରେ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ଗୁଡ଼ିକ କରି ଲୋକମାନଙ୍କର ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼କୁ ଉଚ୍ଚମାନକୁ ନେବା ଦରକାର ଏବଂ ସବୁଦିନ ପାଇଁ ଦାଦନ ଶ୍ରମିକର ଜିଲ୍ଲା ଭାବରେ ବଲାଙ୍ଗୀର ଏବଂ ଆମର ଯେଉଁ ବରଗଡ଼ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବିରାମ ଦେବାର ଆବଶ୍ୟକତା ରହିଛି। ଆଶା କରିବୁ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାକୁ ଆଗାମୀ ଯୋଜନା ଗୁଡ଼ିକରେ ସରକାର ସ୍ଥାନିତ କରିବେ ଏବଂ ବରଗଡ଼କୁ ଏକ ପୁନର୍ବାର ଶିଳ୍ପର ସହର ଭାବରେ ଯେମିତି ସାରା ଓଡ଼ିଶାରେ ନାଁ କରିବ, ସେଥିପାଇଁ ସରକାର ଉଦ୍ୟମ କରିବେ।
ନିଶ୍ଚିତ ଭାବେ କ'ଣ କହିବେ ସାର୍, ଯେହେତୁ ସବୁ ଶିଳ୍ପ କାରଖାନା ବନ୍ଦ ରହିଛି?
ଯେହେତୁ ଆମର ବରଗଡ଼ ସହରରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଶିଳ୍ପ କାରଖାନା ଥିଲା, ଯେନ୍ଟାକି ସୂତା ମିଲ୍, ଚିନି ମିଲ୍ ହେଲା କି ସିମେଣ୍ଟ ଫ୍ୟାକ୍ଟ୍ରି ହେଲା। ସିମେଣ୍ଟ ଫ୍ୟାକ୍ଟ୍ରି ତ କିଛି କିଛି ପରିମାଣରେ ଚଲୁଛେ, ସୂତା ମିଲ୍ଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଆଉ ଚିନି ମିଲ୍ର ଅବସ୍ଥା ବି ସେଇ ଅବସ୍ଥାକେ ପଳେଇ ଆଇଲାନ। କିନ୍ତୁ ବର୍ତ୍ତମାନ ଆମର ଯେନ୍ ବର୍ତ୍ତମାନର ସରକାର ଯେନ୍ମାନେ ଅଛନ୍ତି, ଆମର ବିଜେପି ସରକାର ଯେହେତୁ ମୋହନ ମାଝୀର ସରକାର ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ବରଗଡ଼ ଜିଲ୍ଲାର ସୁବିଧା ପାଇଁ, ବରଗଡ଼ ଜିଲ୍ଲାବାସୀଙ୍କର ସୁବିଧା ପାଇଁ ଇନୁ ନୂଆ ହିସାବରେ ଯେଉଁ କାରଖାନା ମାନେ ପୁରୁଣା ହିସାବରେ ପଡ଼ି ରହିଥିଲା, ବନ୍ଦ ହେଇଯାଇଛି, ସେଟାକେ ଫେର୍ ଥରେ ଆରମ୍ଭ କଲେ ଇନୁ ଯେନ୍ ବେକାରୀ ସମସ୍ୟା କିଛି ପରିମାଣରେ ଦୂର ହେବା ଆଉ ଆମର ଏଇ ଦାଦନ ଖଟିଆ ନାଇଁ ଯାନ୍ ଆମର ବରଗଡ଼ ଜିଲ୍ଲାରେ।
ନିଶ୍ଚିତ ଭାବେ ଯେଉଁ କାରଖାନା ମାନେ ଯେଉଁ ପଡ଼ି ରହିଛି ତାକୁ ପୁନରୁଦ୍ଧାର କରିବାକୁ ଅନୁରୋଧ କରୁଛନ୍ତି ସରକାରକୁ, ତ ଯେଉଁ ବେକାରୀ ସମସ୍ୟା ରହିଛି ତା ବନ୍ଦ ରହିଯିବ। କ'ଣ କହିବେ ସାର୍ ତାକୁ ନେଇକି?
ନାଇଁ, ନିଶ୍ଚିତ ଭାବେ ଶିଳ୍ପଟା ଗୋଟେ ରୋଜଗାର ନିଯୁକ୍ତ କରିବା ପାଇଁ ଗୋଟେ ମାଧ୍ୟମ। କିନ୍ତୁ ଅପରପକ୍ଷେ ବି ଦେଖିବାକୁ ଗଲେ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଥିଲେ, ସେଇଟା ଗୋଟେ କୃଷକମାନଙ୍କର ଲାଗି ବହୁତ ହିତକର ପଦକ୍ଷେପ ଥିଲା, ଯାହାକି କୌଣସି କାରଣରୁ କୃଷକମାନେ ବୁଝିପାରିଲେ ନାହିଁ, ଯେଉଁଥିରେ କି ବହୁତ ବ୍ୟାପକ ପରିମାଣରେ ନିଯୁକ୍ତି ହେଇପାରିଥାନ୍ତା ଏବଂ କୃଷକମାନେ ବି ଲାଭବାନ ହେଇପାରିଥାନ୍ତେ। ସେହି ପ୍ରକାର Make in India, Make of India, ଏ ପ୍ରକାର ଯେଉଁ ଯୋଜନା ଗୁଡ଼ାକ ଅଛି, ସେଇଟା ବି ଗୋଟେ ମାଧ୍ୟମ ହେଇପାରିବ ରୋଜଗାର ପାଇଁ। ତ ମୁଁ ଅନୁରୋଧ କରିବି ସରକାରଙ୍କୁ ଆଉ ଟିକେ ଏଥିରେ ଧ୍ୟାନ ଦେବେ। କିନ୍ତୁ ଆଶା କରୁଛୁ ଯେ ଆଗାମୀ ଦିନରେ ଓଡ଼ିଶାରେ ରୋଜଗାରର ଅଭାବ ରହିବ ନାହିଁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ରମେଶ ମହାପାତ୍ର ସାର୍। ଯେଉଁ କହିପାରିବା ଚିନି କାରଖାନା, ଯେଉଁଠିକି ଚାଷୀ ଯେଉଁ ଆଖୁ ଚାଷ କରୁଥିଲେ, ବହୁ ପରିମାଣ କରୁଥିଲେ, ଆମେ ଯଦି କହିପାରିବା ଚିନି ମିଲ୍ ଗୋଟିଏ ମେରୁଦଣ୍ଡ ସାଜିଥିଲା ଚାଷୀଙ୍କର, ଏବେ ବନ୍ଦ ରହିଛି, ତାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ମେରୁଦଣ୍ଡ ଥିଲା। ଆପଣ ଜାଣିଛନ୍ ଯେ କାରଖାନା ବାଲା ଆମେ ତିନି ଚାରିଟା ଶ୍ରେଣୀକେ ବୁଝାସି। ପହିଲା ଗୋଟେ କାରଖାନା ହେଉଛି ଖଣିଭିତ୍ତିକ କାରଖାନା ଆଉ ଶିଳ୍ପଭିତ୍ତିକ କାରଖାନା ଯଦି ହେବା, ସେଥିରେ କୃଷକମାନେ ବି ମାନେ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଯେନ୍ମାନେ ଶିଳ୍ପରେ କାମ କରିବେ ସେମାନେ ବି ନୌକରି ପାଇବେ। ସେଥିର୍ଲାଗି ଏଇ ଜାଗାରେ ସୂତା କଳ ଯେନ୍ ଥିଲା ବା ଟେକ୍ସଟାଇଲ୍ ଯେନ୍ ଥିଲା, ଚିନି ମିଲ୍ ଥିଲା, ତାପରେ ଆମର ଏଗ୍ରି ବେଷ୍ଟ ଯେନ୍ ଆମର ସାର ଫ୍ୟାକ୍ଟ୍ରି ଗୁଡ଼ିକ ଥିଲା, ଏ ସବୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହେଇଥିତା, ତାହେଲେ ଲୋକ ଦାଦନ ଖଟି ନାଇଁ ଯାଇଥିତେ। ଆଜି ଯଦି ଦେଖମା, ବରଗଡ଼ ଜିଲ୍ଲା ବର୍ତ୍ତମାନ 25ରୁ 30 ହଜାର ଯୁବକମାନେ ଅନ୍ୟ ରାଜ୍ୟକେ ଯାଇକରି ଦାଦନ ଖଟୁଛନ୍। ସରକାର ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଏଗ୍ରିବେଷ୍ଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଆନୁନ୍, ବିଭିନ୍ନ ଜାଗାରେ ପ୍ରୋସେସିଂ ୟୁନିଟ୍ ଗୁଡ଼ିକ ବସେଇକରି ପିଲାମାନଙ୍କୁ ନିଯୁକ୍ତି ଦଉନ୍। ତାର ସାଙ୍ଗେ ସାଙ୍ଗେ ଚିନି ମିଲଟା ଯଦି ଖୁଲବା, ତାହେଲେ ଲୋକମାନେ ଚାଷ କରିକରି ବି, ଅଣଧାନ ଚାଷ କରିକରି ବି ଦୁଇ ପଇସା ଲାଭ ପାଇପାରିବେ। ସରକାରଙ୍କର ଉଦ୍ଦେଶ୍ୟ ଯେନ୍ ହେଉଛି ଯେ ବରଗଡ଼ ଜିଲ୍ଲା କେବଳ ଖାଲି ଧାନ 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 ଚାଷ କରୁଛନ୍ ବୋଲିକରି, ନିଶ୍ଚିତ ଭାବରେ ସେଟାକେ ଭଲ୍ ଆମେ ଯୁକ୍ତି କରିକରି, ଭଲ୍ ତାମାନେ ପ୍ରୟୋଗ କରିକରି ଗୋଟେ ଭଲ୍ ପ୍ରୟୋଗଶାଳାଟେ ବି ହେଇପାରବା। ତ ସେଥିର୍ଲାଗି ଆମର ଦାବି ହେଉଛି, ଯାହା ଯାହା ଶିଳ୍ପ ଥିଲା ବରଗଡ଼ରେ ତାହା ପୁନଃସ୍ଥାପନ କରାଯାଉ। ତାର ସାଙ୍ଗେ ସାଙ୍ଗେ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ଯଦି ବରଗଡ଼ ଜିଲ୍ଲାରେ ହେବା, ପିଲାମାନେ ଦାଦନ ଖଟି ନାଇଁ ଯାନ୍, ଅନ୍ୟ ଜିଲ୍ଲାର ଲୋକ ବରଗଡ଼ ଜିଲ୍ଲାକେ କାମ କରି ଆସିବେ, ବରଗଡ଼ ଆହୁରି ସମୃଦ୍ଧ ହେବା, ଆହୁରି ସଶକ୍ତ ହେବା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଯେଉଁ ଚିନି କଳକାରଖାନା ହେଉ ବା ବିଭିନ୍ନ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯେଉଁ ବନ୍ଦ ରହିଯାଇଛି, ତାଙ୍କୁ ପୁନରୁଦ୍ଧାର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି। ହୁଏତ ଏହି ଦାବି ପୂରଣ ହେଲେ ଯେଉଁ ଦାଦନ ଶ୍ରମିକ ଯେଉଁ ଖଟି ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ବରଗଡ଼ରୁ ଅନନ୍ତ ମୁଣ୍ଡାରୀ, କନକ ନ୍ୟୁଜ୍।